ନାରୀ ପାଇଁ ରାବଣ ରାଜ୍ୟ ଧ୍ବଂସ, ନାରୀ ପାଇଁ କୁରୁ ବଂଶ ନିପାତ। ଆଉ ଏବେ ବୋଧହୁଏ ବିଜେଡି ପାଳି। ନାରୀକୁ ସମ୍ମାନର ନାରା ଦେଇ ବେଶ୍ 24 ବର୍ଷ କ୍ଷମତାରେ ରହିଆସିଥିବା ବିଜେଡିକୁ ଏବେ କାଳ ସାଜିଛନ୍ତି ସେହିଭଳି ଜଣେ ନେତ୍ରୀ ଶ୍ରୀମୟୀ ମିଶ୍ର। ସିଧା ମୁହଁ ଖୋଲୁନାହାନ୍ତି, କିନ୍ତୁ ସୋସିଆଲ ମିଡିଆକୁ ଅସ୍ତ୍ର କରି ଦଳ ଭିତରେ ଲଗାଉଛନ୍ତି ନିଆଁ।
ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଫଳରେ ଜଣେ ପରେ ଜଣେ ନେତା ତାଙ୍କ ସପକ୍ଷରେ ତ କିଏ ବିପକ୍ଷରେ ବାହାରିବା ଆରମ୍ଭ କଲେଣି। ଫଳରେ ବିଜେଡି ନେତାଙ୍କ ମୁହଁରେ ଶ୍ରୀମୟୀଙ୍କ ନାଁ ଏବେ ଖୋଜା ପଡୁଛି। ଜଣେ ପରେ ଜଣେ ଶ୍ରୀମୟୀଙ୍କୁ ନେଇ ପ୍ରତିକ୍ରିୟା ରଖୁଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଶ୍ରୀମୟୀ_କେଉଁଠି ଅଛନ୍ତି, କଟକରେ ନା ଦିଲ୍ଲୀରେ? ଆଗରୁ କ'ଣ ସୁବିଧା ହେଉଥିଲା, ଏବେ କ'ଣ ଅସୁବିଧା ହେଉଛି? ଦଳରେ ସୁପ୍ରିମୋ ଯାହା ନିଷ୍ପତ୍ତି ନିଅନ୍ତି ତାହା ହିଁ ଠିକ୍।
ଅସନ୍ତୁଷ୍ଟ ସେ ଆସିଲେଣି, କଟକରେ ଅଛନ୍ତି ନା ଦିଲ୍ଲୀରେ ଅଛନ୍ତି? ଅଛନ୍ତି, ଆପଣ ଯାଇ ପଚାରୁନାହାନ୍ତି କାହିଁକି ଅସନ୍ତୁଷ୍ଟ ସେ, କାହିଁକି ଅସନ୍ତୁଷ୍ଟ ଆପଣମାନେ ପଚାରନ୍ତୁ। ଦଳ ସଭାପତି ଯେତେବେଳେ ଯାହା ନେଇଛନ୍ତି ସବୁ ଠିକ୍ ନେଇଛନ୍ତି, କିଛି ଅସୁବିଧା ନାହିଁ, ସବୁ ଠିକ୍। ଯେଉଁମାନେ ବିଶୃଙ୍ଖଳାକାରୀ ଯଦି ପଦକ୍ଷେପ ନ ନିଆଯିବ, ଦଳର ବିଶୃଙ୍ଖଳା ବେଶୀ ବଢ଼ିବ। ତେଣୁ ଯାହା ପଦକ୍ଷେପ ସଭାପତି ନେଇଛନ୍ତି, ଠିକ୍ ସଭାପତି ନେଇଛନ୍ତି, ପଦକ୍ଷେପ ନେଇଛନ୍ତି।
ତ ଯୋଉ ବ୍ୟକ୍ତିମାନଙ୍କର କ୍ଷୋଭ ଅଛି, ଆଗ କ'ଣ ସଭାପତିଙ୍କୁ ତୁଚ୍ଛ ବ୍ୟବହାର ଦେଖାଇବା, ତାପରେ ଯିବା ତାଙ୍କ ପାଖକୁ, ସଭାପତିଙ୍କୁ ସେଇଭଳି ଟିପ୍ପଣୀ ଦେବା? ଇଏ ମହିଳା ହେଉଛନ୍ତି ବେନ୍ ମୋହରା ନୁହଁ, ଇଏ ଆଙ୍କୁ ମୋହରା ହିସାବରେ ୟୁଜ୍ କରାଯାଉଛି। ତାଙ୍କ ପଛରେ କିଏ ନା କିଏ ଅଛନ୍ତି। ସେ ପଛର ବ୍ୟକ୍ତିମାନଙ୍କୁ ଆମକୁ କାଢ଼ିକି ତାଙ୍କୁ ଚୟନ କରିବାର ଅଛି। ଚିନ୍ତନର ସମୟ ବିଜେଡିର ସେଇଟା।
ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିଜେଡି ନେତା ମନ୍ମଥ ରାଉତରାୟଙ୍କ କଥା ତ ଆପଣ ଶୁଣିଲେ, ଶ୍ରୀମୟୀଙ୍କୁ ନେଇ ଅସନ୍ତୋଷ ଝାଡ଼ିଲେ। ଆଉ ଏବେ ଶ୍ରୀମୟୀଙ୍କ ସପକ୍ଷରେ ବାହାରି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଶ୍ରୀମୟୀଙ୍କୁ ଦଳରେ ନିର୍ଯାତନା ଦିଆଯାଇଛି, ଅଣଦେଖା କରାଯାଇଛି। ସେପଟେ ବିଜେଡି ଭୁବନେଶ୍ୱର କର୍ପୋରେଟର ଅଜିତ ବେହେରା ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି। ଅଜିତ କହିଛନ୍ତି, ଆମକୁ ଶ୍ରୀମୟୀ ସାଂସଦ ପ୍ରାର୍ଥୀ ବୋଲି କହି ତାଙ୍କୁ ଏରିଆରେ ବୁଲାଇବାକୁ କୁହାଯାଇଥିଲା, ପରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଗଲେ। ଶ୍ରୀମୟୀଙ୍କ ଭିତରେ ଅସନ୍ତୋଷ ରହିବା ସ୍ୱାଭାବିକ।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ, ବୁଲିଲେ, ଏମ୍ଏଲ୍ଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍।
ଅଶୋକ ପଣ୍ଡା ଆଣିକି ଆମକୁ କହିଲେ, ଉପରୁ ନିର୍ଦ୍ଦେଶ ଅଛି, ଶ୍ରୀମୟୀ ମିଶ୍ର ହେଉଛନ୍ତି ଆମର ସାଂସଦ ପ୍ରାର୍ଥୀ, ତମେ ତାଙ୍କୁ ବୁଲାଅ। ଆମେ ପ୍ରତି ଘରେ ଘରେ ଖରାରେ ତରା ନେଇ ବୁଲେଇଲୁ। ତାପରେ ପରିବର୍ତ୍ତନ ହେଇଗଲେ, ଆଉ ଜଣେ ଆସିଲେ, ପୁଣି ତାଙ୍କୁ ବି ଆମେ ବୁଲେଇଲୁ। ତେଣୁକରି ଲୋକମାନେ କ'ଣ ଅନ୍ଧ, ଦେଖୁନାହାନ୍ତି? ଶ୍ରୀମୟୀ ମିଶ୍ର ଜଣେ ମହିଳାଟେ, ସେ ବୁଲୁଛନ୍ତି, ତାଙ୍କ ମନରେ ଅସନ୍ତୋଷ ରହିଛି। ସେ କିଛି କରିନାହିଁ, ସେ ଅନ୍ୟାୟ ବିରୁଦ୍ଧରେ ତାକୁ ଯଦି ହେଇଛି କୋଉଠି ଅସନ୍ତୋଷ, ତାକୁ ବୁଝାଯାଉ କି ତାକୁ ଡାକିକି ବୁଝାଯାଉ କି ତା ସହିତ କଥାବାର୍ତ୍ତା କରାଯାଉ। ଅନ୍ୟମାନେ କହିସାରିଲେଣି ଆମେ ଭିଡ଼ିଓ ରଖିଛୁ, ଏଟା ଖରାପ କଥା ନୁହଁ।
ଶ୍ରୀମୟୀଙ୍କ ତେରେଛା ବାଣରେ ଖାଇଲା ହେଲାଣି ବିଜେଡି। ତାଙ୍କ ଭଣ୍ଡ ସନ୍ନ୍ୟାସୀ ଓ ଅନ୍ଧ ଧୃତରାଷ୍ଟ୍ର ଉପାଖ୍ୟାନ ଦଳକୁ ଆହୁରି କ୍ଷତବିକ୍ଷତ କଲାଣି। ନାରୀକୁ ସମ୍ମାନର ନାରା ଦେଉଥିବା ବିଜେଡି ଏବେ ନାରୀ ଆଖିର ନିଆଁରେ ଜଳିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।